ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚିଥିଲି ମହାବୀର ମୋଟର୍ସରେ। ଗୋଟେ ବଢ଼ିଆ ଗାଡ଼ି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟେ କ୍ରେଟା ଅଛି, ନ୍ୟୁ ଫେସ୍ ଲିଫ୍ଟରେ ଡେଲିଭରି ହେଉଛି। OD 05 BC 6030 number ଅଛି। ସିଧାସଳଖ ଆମେ ସାର୍ଙ୍କ ସହିତ କଥା ହେବା, କେମିତି କ'ଣ ତାଙ୍କ ଡେଲିଭରି ଏକ୍ସପିରିଏନ୍ସ ଥିଲା, ସବୁ ଡିଟେଲ୍ସ ଜାଣିବା। ପ୍ରଥମେ ସାର୍ ଅଛନ୍ତି। ସାର୍ ନମସ୍କାର, କେଉଁଠୁ ଆସିଛନ୍ତି ସାର୍?
କେଉଁଝର।
ଆପଣଙ୍କ ନାଁଟା?
MD Farhan.
ଆଉ ଯଦି କଥା ହେଇଯିବା ସାର୍, କେମିତି କ'ଣ ପ୍ରଥମେ ଜାଣିଲେ ଯେ ମହାବୀର ମୋଟର୍ସ ଗୋଟେ ସୋରୁମ୍ ଅଛି ବୋଲି?
ମୁଁ ତ ଆଗରୁ ଉମା ଭାଇକୁ ଜାଣିଥିଲି, ଆଗରୁ ଗୋଟେ ଗାଡ଼ି ନେଇଥିଲି, ସେଇଟା ଏକ୍ସଚେଞ୍ଜ କରିକି ଏଇଟା ନେଉଛି ଆଉ।
ଆଗରୁ ବି ଏଇଠୁ ନେଇଥିଲେ ଗାଡ଼ି?
ଏଇଠୁ ନେଇଥିଲି, କ୍ରେଟା ନେଇଥିଲି, ସେଇଟା ଏକ୍ସଚେଞ୍ଜ କରିକି ଏଇଟା ନେଉଛି ଆଉ।
ଆଉ ତା ସହିତ ଉମାଇଙ୍କ ସହିତ କଥା ହେଲେ କି ଭାଇ କ୍ରେଟା କ'ଣ ନୂଆ ଅଛି?
ସହିତ କଥା ହେଇଥିଲି, ସେ କହିଲେ ଆଣ ଏକ୍ସଚେଞ୍ଜ କରିଦେବା, ଗୋଟେ ନୂଆ ଆସିଛି ନୂଆ, ସେଇଟା ଦେଲେ ଆଉ।
ଠିକ୍ ଅଛି। ଆଉ କେତେ କ'ଣ ପଡ଼ିଲା ଗାଡ଼ି?
ଏଇଟା ତ ପଡ଼ିଲା 10.30।
ହଁ, ଉମାଇ ନେଗୋସିଏସନ୍ କଲେ ଭଲ?
ହଁ, ବହୁତ ଭଲ ନେଗୋସିଏସନ୍।
ଭଲ ନେଗୋସିଏସନ୍ କରିଛନ୍ତି ତ ଉମାଇ? ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଫେଷ୍ଟ ଡ୍ରାଇଭ୍
ହଁ, ସବୁ ନେଇଗଲି, ସବୁ ଠିକ୍ ଅଛି।
ଠିକ୍ ଠାକ୍। ମାନେ ଆପଣ କ'ଣ କରନ୍ତି?
ମୋର ବିଜନେସ୍ ଅଛି।
ବିଜନେସ୍ ଅଛି।
ହଁ।
ଆଉ ସେଇଟା ଗୋଟେ ଗାଡ଼ି ଥିଲା ଆଉ ଏଇଟା ଗୋଟେ ଗାଡ଼ି ତା ନା, କ୍ରେଟାଟା ଯେଉଁ ଥିଲା ସେଟା ବି ଏଇଠୁ ନେଇଥିଲେ?
ନାଇଁ, ସେଇଟା ଏକ୍ସଚେଞ୍ଜ କରିକି ଏଇଟା ନେଲି।
ସେକେଣ୍ଡ ଭଲ ପଡ଼ିଥିଲା ତ?
ହଁ, ସେଇଟା ବି ଏଇଠୁ ହିଁ ନେଇଥିଲି। ହଁ, ସେଟା ବି ଭଲ।
କିଛି ଅସୁବିଧା ନଥିଲା?
ନା, କିଛି ଅସୁବିଧା ସବୁ।
ଆଉ ଏ ଗାଡ଼ିର ବି ପୁରା ଟେଷ୍ଟ ଡ୍ରାଇଭ୍ ନେଇଯାଇଛନ୍ତି? କିଛି ପ୍ରୋବ୍ଲେମ୍ ନାହିଁ?
ନା, କିଛି ପ୍ରୋବ୍ଲେମ୍।
ଆଉ ଯଦି କଥା ହେଇଯିବା, ଆସିକି ଡାଇରେକ୍ଟ କ୍ରେଟା ହିଁ ଚୁଜ୍ କଲେ ନା ଆଉ କିଛି ଗାଡ଼ି ଦେଖିଲେ?
ମୁଁ କିଛି ଦେଖିନଥିଲି, ମୁଁ ଏଇଟା ହିଁ ବାଛିକି ରଖିଥିଲି। ସେ ତ ଆଗରୁ ସବୁ ରିବନ୍ ଫିବନ୍ ଲଗେଇକି ରଖିଛନ୍ତି ଆଉ ମୋର ଆଗରୁ ବୁକ୍ ଥିଲା ଏଇଟା।
ଆଗରୁ ବୁକ୍ ଥିଲା ନାଇଁ? ବାଇ ଫୋନ୍ରେ?
ମାନେ ବ୍ଲାଇଣ୍ଡ ଅର୍ଡର ଥିଲା କହିତେ ଗଲେ।
ମାନେ ପୁରା ବ୍ଲାଇଣ୍ଡ ଅର୍ଡର।
ବିନା ଦେଖିକି ବ୍ଲାଇଣ୍ଡ ଅର୍ଡର ଥିଲା, ତାଙ୍କ ଉପରେ ସେତିକି ଭରସା ଥିଲା।
ଆଉ ଗାଡ଼ିଟା ନେଉଛନ୍ତି, କେମିତି କ'ଣ ଲାଗୁଛି?
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଏବେ ଆମେ ସିଧାସଳଖ ଯିବା ଉମାଇଙ୍କ ପାଖକୁ। ଉମାଇ ଯେମିତି କହିଲେ ବ୍ଲାଇଣ୍ଡ ଅର୍ଡର ବୋଲି, ଉମାଇ କ'ଣ କେମିତି ଏକ୍ସପିରିଏନ୍ସ?
ନାଇଁ, ଦେଖନ୍ତୁ, ଭାଇଙ୍କି ଆମର ଫାଷ୍ଟ ମୁଁ ଧନ୍ୟବାଦ ଦେବି, କାହିଁକିନା ସେ ଯେତେବେଳେ ଆମ ଏଇ ମାର୍ଚ୍ଚ ପରେ ଏପଟକୁ ସିଫ୍ଟିଂ ହେଇଥିଲି, ଫାଷ୍ଟ ମୋଟର ସେ ଗୋଟେ କ୍ରେଟା ନେଇଥିଲେ। ଏନି ଗୋଟେ ଡକୁମେଣ୍ଟସର ଆମ ସାଇଡ଼ରୁ ଟିକେ ପ୍ରୋବ୍ଲେମ୍ ଥିଲା। ସେ ଡକୁମେଣ୍ଟ ଲିଙ୍ଗରିଂ ହେବା ଭିତରେ ମୁଁ ବି ତାଙ୍କୁ କମ୍ପ୍ରମାଇଜ୍ କଲି। ମୁଁ କହିଲି, ଦେଖନ୍ତୁ, ଯଦି ଡକୁମେଣ୍ଟ ଆମର ଲେଟ୍ ହେଉଛି ତାହେଲେ ଆଉ କିଛି ଅଲ୍ଟରନେଟିଭ୍ କରିଦେବି। ତାଙ୍କୁ ବି ମୁଁ ଅପରଚ୍ୟୁନିଟି ଦେଲି, ଚାନ୍ସ ଦେଲି। ତାପରେ ସେ ଏ ଗାଡ଼ିଟା, ମୋଟୁ ଯେଉଁ ଗାଡ଼ିଟା ନେଇଥିଲେ, ସେଇଟା ସେ ଦେଇକି ବର୍ତ୍ତମାନ ପ୍ରେଜେଣ୍ଟଲି ଏ ଗାଡ଼ି ସେ ନେଉଛନ୍ତି। ସେ ଏତେ ମାନେ ଟ୍ରଷ୍ଟେଡ଼ ଯେ ସେ ଗାଡ଼ି ଦେଖିନାହାନ୍ତି। ମୁଁ ବି ତାଙ୍କ ଉପରେ ଏତେ ଭରସା ଥିଲା ଯେ ସେ ଆସିବେ 100%, କାହିଁକିନା ଗାଡ଼ି ବି ସେଇଭଳିଆ କଣ୍ଡିସନ୍ ଥିଲା। ମାନେ ସିଏ ନ ଦେଖଣୁ ମୁଁ ଗାଡ଼ି ଯେମିତି ଆମର ମାନେ ଡିଲିଂ ପରେ ଡେଲିଭରି ପାଇଁ ରେଡ଼ି ହୁଏ, ମୁଁ ତା ପ୍ରିଭିୟସ୍ରୁ ହିଁ ଅପଡ଼େଟ୍ କରିଦେଇଥିଲି। ଭାଇଙ୍କୁ ଆସିବା ପର୍ଯ୍ୟନ୍ତ କୌଣସି କାମ ନାହିଁ, କାରଣ ଭାଇ ବି ବିଜି ସେଡ୍ୟୁଲ୍ ଅଛି। ମାନେ ରିସେଣ୍ଟ 2-4 ଦିନ ଭିତରେ ଭାଇର ମ୍ୟାରେଡ଼ ହେବାକୁ ଯାଉଛି। ଆଉ ତାଙ୍କୁ ଏବେ ହେଇଯାଇଛି।
ହେଇଗଲା?
ଭାଇ।
ସରିଗଲା।
ସରି, ତାହେଲେ ବ୍ୟାଚଲର ଫିଷ୍ଟ ଆଉ ଦୁଇଟା ଫିଷ୍ଟ ଭାଇଙ୍କ ଉପରେ ରହିଲା ଡ୍ୟୁ।
ବ୍ୟାଚଲର ପାର୍ଟି ରହିଲା, ମ୍ୟାରେଜ୍ ପାର୍ଟିଟା ରହିଲା।
ବ୍ୟାଚଲର ପାର୍ଟିରେ ଦୁଇଟା ପାର୍ଟି ଦେବେ ଭାଇ। ଆଉ ଗାଡ଼ି ବି ସିଏ ତାଙ୍କ ଭିଣେଇ ବି ଆମର କଟକର ବହୁତ ନିୟର, ସିଏ ବି ଆମ ଭିତରେ ବହୁତ ବଢ଼ିଆ ସହଯୋଗ କରିଛନ୍ତି। ଆଉ ମାନିବାକୁ ପଡ଼େ ପେସେନ୍ସକୁ, ସିଏ ଆମ ସାଥିରେ 7-8 ମାସ ପର୍ଯ୍ୟନ୍ତ ବି ସେ ଆମର ଡକୁମେଣ୍ଟ ପ୍ରୋବ୍ଲେମ୍ ହେଇଛି, କୌଣସି ପର୍ଯ୍ୟନ୍ତ ବି ସେ ଆମକୁ ମୋତେ ମିସବିହେଭ୍ ବି କରିନାହାନ୍ତି। ଆଜି ଡେଟ୍ରେ ଲୋକ 15 ଦିନ ମାସ ହେଲେ ଆମକୁ ଯାହା ହେଲେ ବି କିଛି ଶୁଣିବାକୁ ପଡ଼େ, କିନ୍ତୁ ସେ ତାଙ୍କର କୌଣସି ପାଟିରୁ ବି ପର୍ଯ୍ୟନ୍ତ ବାହାରିନି। ସେ ଏପର୍ଯ୍ୟନ୍ତ ଭରସା ଥିଲା, ସେ ଭରସାକୁ ନେଇକି ଗୋଟେ ଇଏ କରାହେଉଛି, ବେପାର ପାଇଁ ନୁହେଁ।
ନିହାତି।
ଆଉ ସେଥିପାଇଁକା ଆମ ସାଇଡ଼ରୁ କୌଣସି କଷ୍ଟମର ସଫର ହେବା ପୂର୍ବରୁ ସେଥିପାଇଁ ତାଙ୍କର କୌଣସି ଡକୁମେଣ୍ଟ ପ୍ରୋବ୍ଲେମ୍ ଥିଲା ମୋ ଗାଡ଼ିର, ମୁଁ ସେଥିପାଇଁ ସେଇଟାକୁ ରିଭର୍ସ କରିଦେଲି। ତା ବାଦ ଅଲ୍ଟରନେଟିଭ୍ ଏ ଗାଡ଼ି ଦେଉଛି।
ଏ ଗାଡ଼ି ଦିଆହେଉଛି?
ଆଜ୍ଞା।
କିଛି ପ୍ରୋବ୍ଲେମ୍ ନାହିଁ?
ପ୍ରୋବ୍ଲେମ୍ ନାହିଁ। ପ୍ରାଇସିଂ ବି ବହୁତ ସାରା କମ୍ପ୍ରମାଇଜ୍ କରାହେଇଛି। ସେ ଗାଡ଼ି ଯେଉଁ ନେଇଥିଲେ ତା ଉପରେ ବି ଆମେ ଅଳ୍ପ କିଛି ଡିସକାଉଣ୍ଟ କରିଛୁ।
ଠିକ୍ ଅଛି।
ପ୍ଲସ୍ ଏଇଟାରେ ବି ଯେଉଁଟା ନେଇଥିଲେ, ଆମର ହାଇ ସାଇଡ଼୍ ଯେଉଁଟା ହେଇପାରିଛି ଆମେ ସେଇଟା ହିଁ କରିଛୁ।
ନିହାତି ଭାବରେ।
ଆଉ ସିଏ ନେଉଛନ୍ତି ଆଜି ଗାଡ଼ି, ଆଉ ତାଙ୍କର ଡ୍ରିମ୍ ରହିଛି ସେ, କାହିଁକିନା ଏ ଗାଡ଼ିଟା ନେଲେ ସେ ବାହାରକୁ ଆଉଟ୍ ଅଫ୍ ଓଡ଼ିଶା ଯିବାର ଗୋଟେ ପ୍ଲାନିଂ ଥିଲା। ଯେହେତୁ ତାର ଡକୁମେଣ୍ଟ ହେଇପାରୁନି, ଲେଟ୍ ହେଉଛି, ମୁଁ ସେଥିପାଇଁ କହିଲି ଭାଇ ଆପଣ ଆସନ୍ତୁ, ଆନାଦର ଗାଡ଼ି ବି ଆପଣ ନେଇପାରିବେ ଯେଉଁଟାକି ଇମିଡ଼ିଏଟ୍ ଡକୁମେଣ୍ଟ ହେଇପାରିବ। ଆପଣ ସେଥିପାଇଁ ସେ ଭାଇ ବହୁତ ଦୂରରୁ ବି ଆସିଛନ୍ତି, ସର୍ଟ ଟାଇମ୍ ବି ଆସିଛନ୍ତି, କାହିଁକିନା ସିଏ ଗୋଟେ ବିଜି ସେଡ୍ୟୁଲ୍ ଲୋକ, ତାଙ୍କର ନିଜର ଗୋଟେ ବଡ଼ ସପ୍ ଅଛି, ସେ ବି ଆସିବା ତାଙ୍କ ପାଇଁ ପସିବୁଲ୍ ନୁହେଁ। ସେ ରାତିରୁ ନାଇଟ୍ରୁ ବାହାର କଲେ, ଏବେ ବି ତାଙ୍କର ଡେଲିଭରି ଦେଲେ ସେ ପୁରା ସିଧା ରିଭର୍ସ କରିଯିବେ ଘରକୁ।
ସିଧା ରିଭର୍ସ କରିଯିବେ।
ଆଜ୍ଞା।
ଆଉ ଉମାଇଙ୍କର ବିହେଭିୟର କେମିତି କ'ଣ ଲାଗୁଛି?
ଉମା ଭାଇର ବିହେଭିୟର ଅଛି ତ ବୋଲି ଆସୁଛି, ତାଙ୍କର ଭରସା ଅଛି, ଟ୍ରଷ୍ଟ ଅଛି ବୋଲି ଆମେ ଆସୁଛୁ।
କେତେ କ'ଣ ରେଟିଂ ଦେବେ ଉମାଇକୁ?
10 out of 10।
10 out of 10। ଏଇଭଳିଆ ଭଲ ପାଇବା ଆପଣମାନଙ୍କର ବି ରହୁ ମହାବୀର ମୋଟର୍ସ ଉପରେ, ଏଇଭଳିଆ ଆଗେଇ ଚାଲୁ ମହାବୀର ମୋଟର୍ସ। ମୋଟର୍ସରେ ଗୋଟେ ବଢ଼ିଆ ଦେଖିପାରୁଥିବେ କ୍ରେଟାଟା ଗୋଟେ ଡେଲିଭରି ହେଉଛି। ଆମ ସହିତ ସାର୍ ଅଛନ୍ତି, ଯିଏକି କଷ୍ଟମର ରିଭ୍ୟୁ ଆଜି ସେୟାର କରିବେ, କେମିତି କ'ଣ ରହୁଛି ମହାବୀର ମୋଟର୍ସର ସର୍ଭିସ୍ ଆଉ କେମିତି କ'ଣ ଗାଡ଼ି ରହୁଛି ମହାବୀର ମୋଟର୍ସର। ପ୍ରଥମେ ସାର୍ ଅଛନ୍ତି, ସାର୍ଙ୍କୁ welcome କରିବା। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ସାର୍, ଯଦି କଥା ହେଇଯିବା, ଗାଡ଼ିଟା ଆପଣ କେବେକାର ଗାଡ଼ିଟା ନେଲେ?
ଏଇଟା ହେଲା 8.5 ଲକ୍ଷ।
ତା ପୂର୍ବରୁ ଆପଣଙ୍କ ନାଁଟା ଟିକେ ବେଶ କହିବେ।
ମୋ ନାଁ ହେଉଛି ଅଜୟ କୁମାର ସାହୁ। କନିଷରୁ ଆସିଛୁ, ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁରରୁ ଆସିଛନ୍ତି।
ହଁ, ଆସିଥିଲୁ ଏଠିକି, ଗାଡ଼ି ଦେଖିଲୁ।
ଆଜ୍ଞା।
ଗାଡ଼ି ହେଲେ ଭଲ ଲାଗିଲା।
ଆଜ୍ଞା।
ନେଇକି ଯାଉଛୁ।
ଗାଡ଼ି ଦେଖିଲେ ସାର୍, ଗାଡ଼ି ଭଲ ଲାଗିଲା। ସାର୍, ଆପଣ ଜବ୍ କରନ୍ତି ନା ବିଜନେସ୍ କରନ୍ତି?
ବିଜନେସ୍।
ବିଜନେସ୍ କରନ୍ତି। ତ ଏଇଟା ପ୍ରଥମ ଗାଡ଼ି ନା?
ପ୍ରଥମ ଗାଡ଼ି। ଆଗରୁ ଗୋଟେ ଥିଲା, ସେ 6 ବର୍ଷ ହେଲାଣି, ପୁରୁଣା ଗାଡ଼ି।
ସେ ନୂଆ ନେଇଥିଲେ ନା ସେଟା ସେକେଣ୍ଡ ହ୍ୟାଣ୍ଡ ନେଇଥିଲେ?
ନାଇଁ, ସେ ନୂଆ ନେଇଥିଲେ।
ସେ ନୂଆ ନେଇଥିଲେ।
ହଁ।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ମନରେ କିଛି ଡାଉଟ୍ ନାହିଁ କି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛି, କ'ଣ ହେବ କ'ଣ ନାହିଁ?
ପର୍ସନାଲ ଗାଡ଼ି ନେଉଛୁ। ନା, ଭାଇଙ୍କ ଉପରେ ପୁରା ଟ୍ରଷ୍ଟ ଅଛି।
ଆଜ୍ଞା, ନିହାତି ଭାବରେ। ଯେମିତିକି ସାର୍ କହିଲେ କି ଭାଇଙ୍କ ଉପରେ ଟ୍ରଷ୍ଟ ଅଛି। କିଏ ଉମାଇ ଡିଲ୍ କରୁଥିଲେ ଆପଣଙ୍କ ସହିତ?
ହଁ।
ଉମାଇ ଡିଲ୍ କରୁଥିଲେ। ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇଛନ୍ତି?
ହଁ, ନେଇଥିଲୁ।
ମେକାନିକ୍ ଆଣିକି ଚେକ୍ କରିଥିଲେ?
ସେ ତ ଟ୍ରଷ୍ଟ, ହଁ, ଦେଖିଥିଲୁ।
ମେକାନିକ୍ ଆଣିକି ଦେଖେଇଛନ୍ତି ତ?
ହଁ।
ଆଉ ଉମାଇଙ୍କର କେତେ କ'ଣ ଡାକିଥିଲେ ରେଟ୍?
ଆସ୍କିଂ ପ୍ରାଇସ୍ କେତେ କ'ଣ ଥିଲା?
ଆସ୍କିଂ ଯାହା ଥିଲା, ସେ ତ ନେଗୋସିଏସନ୍ ଅନ୍ ଟେବୁଲ୍ ହେଇଛି।
ଭଲ ହେଇଛି ତ?
ଆଉ ଭାଇ ବି ତାଙ୍କର ଫ୍ୟାମିଲି ସହ ଆସିଥିଲେ, ଦେଖିଥିଲେ। ଆଉ ତାଙ୍କ ହିସାବରେ ଯେତେ ସାରା ବି କ୍ରେଟା ଥିଲା, ସେ ତାଙ୍କୁ ଏଇଟା ପ୍ରିଫରେବୁଲ୍ ଲାଗିଲା, ଭଲ ଲାଗିଲା, ତାଙ୍କ ଚଏସ୍ରେ ହିଁ ନେଇଛନ୍ତି। ଆଉ ତାଙ୍କ ଅନ୍ ଡିମାଣ୍ଡ ଯାହା ବି ଥିଲା, ସେ ଆସିକି ତାଙ୍କର ଫୁଲଫିଲ୍ କରିଛନ୍ତି। ସେ ବି ଆମକୁ କୋଅପରେଟ୍ କରିଛନ୍ତି, ପେମେଣ୍ଟ ଆରମ୍ଭ କରି ସବୁଥିରେ କୋଅପରେଟ୍ କରିଛନ୍ତି। ଆଉ ସେ ମର୍ଣ୍ଣିଂରେ ଆମର ପ୍ରଥମ ଫାଷ୍ଟ ଇଏ କହିବାକୁ ଗଲେ, ସେ ଆସିକି ଆଜି ଫାଷ୍ଟ ଟାଇମ୍ ଡେଲିଭରି ନେଉଛନ୍ତି ମର୍ଣ୍ଣିଂରେ।
ଆଜି ମର୍ଣ୍ଣିଂରେ ଡେଲିଭରି ନେଉଛନ୍ତି, ମଙ୍ଗଳବାରରେ ଡେଲିଭରି ନେଉଛନ୍ତି। ବଢ଼ିଆ ବାର।
ନାଲି କଲର୍।
ନାଲି କଲର୍ ଗାଡ଼ି, ମଙ୍ଗଳାଙ୍କ ବାର, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସାର୍, ଯଦି କଥା ହେଇଯିବା, କେମିତି କ'ଣ ଲାଗିଲା ଉମାହିଙ୍କ behaviour?
Excellent.
Excellent.
5 star.
5 star ତ?
ତାଙ୍କର rating।
ଆଉ କେମିତି କ'ଣ ଜାଣିଲେ ଗୋଟେ ମହାବୀର ମୋଟର ସୋରୁମ୍ ଅଛି ବୋଲି?
ସିଏ ଆମର ଭାଇ ଅଛନ୍ତି ଜଣେ ସେଠି।
ଭାଇ ଅଛନ୍ତି।
ଆସନ୍ତୁ ଭାଇ, ଆସନ୍ତୁ, ଆସନ୍ତୁ,
ନିହାତି ଭାବରେ ଭାଇଙ୍କୁ welcome କରିବା। ଭାଇ ନମସ୍କାର। ଆଉ କେଉଁଠୁ ଆସିଛନ୍ତି ଆପଣ?
କଟକରୁ।
କଟକରୁ। ଆଉ କେମିତି କ'ଣ ଜାଣିଲେ ଆପଣ ଯେଉଁ ସାର୍ଙ୍କୁ ରେଫରେନ୍ସ?
ବଡ଼ ଭାଇ ଗାଡ଼ି ଗୋଟେ ଖୋଜୁଥିଲେ ଯେ ଗୋଟେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ନେବା। ତ ଭାଇଙ୍କ ସହିତ ବଡ଼ ପୁରୁଣା ଚିହ୍ନା ପରିଚୟ ଥିଲା ଭାଇଙ୍କ ସହିତ। ତ ମୁଁ କହିଲି, ଭାଇ, ମୋ ବଡ଼ ଭାଇ ଜଣେ ଆସୁଛନ୍ତି, ସେମିତି ଗୋଟେ ଟ୍ରଷ୍ଟରେ, ଗୋଟେ ଆମ ଟ୍ରଷ୍ଟରେ ଗୋଟେ ଗାଡ଼ି ଯିବ। ତ ଭାଇ କହିଲେ, ଠିକ୍ ଅଛି, ଆସିବ। ଆମେ ଦେଖିଲୁ, ଆସିଲା। ପ୍ରଥମେ ଦେଖିଥିଲୁ ଆସିକି 4-5 ଦିନ ତଳେ। ମୁଁ ଚଏସ୍ କରି ବୁକିଂ କରି ଯାଇଥିଲୁ। ଆଜି ଡେଲି ନେବା ପରେ ଆସିଥିଲୁ। ଆଉ ବହୁତ ସବୁଠୁ ବେଷ୍ଟ ହେଲା ଏଠି ଡିଲିଂ ହେଲା ଟ୍ରଷ୍ଟେବୁଲ୍। ଆମ ଯେତେ ଟ୍ରଷ୍ଟ ଅଛି, ତାଙ୍କ ଉପରେ ଭରସା ଅଛି।
ନିହାତି ଭାବରେ।
ଆଉ ସେଇ ଆମ ଭରସାରେ ଭାଇ ଅଛନ୍ତି, ଭାଇ ଭରସା ଆମେ। ସେଇ ଅନୁସାରେ ଭାଇଙ୍କ ଡିଲିଂ ଅନୁସାରେ ଆମ ଭରସା ଅଛି, ଭାଇ ଗାଡ଼ି ଡେଲିଭରି।
ନିହାତି ଭାବରେ। ସେଟା ନେଇ କେମିତି କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଖୁସି।
ଖୁସି ଲାଗୁଛି। ଆଉ ମାହିଁ କେତେ ରେଟିଂ ଦେବେ?
5 star rating.
ପୁରା 5 ଷ୍ଟାର। ଆଉ ମହାବୀର ମୋଟର୍ସକୁ?
ସିଏ ବି ଅବଭିୟସଲି ହେଲା, ପ୍ରପର୍ଟିକୁ ଯଦି ଯାଉଛି ତ ହେଲା ଫାର୍ମ ବି ଯିବ ସେଟା ଆଉ।
ନିହାତି ଭାବରେ। ଆମ ସହିତ ଉମାଇ ଅଛନ୍ତି, ଉମାଇ ସହିତ କଥା ହେଇଯିବା। ଉମାଇ, କେମିତି କ'ଣ ଲାଗୁଛି?
ନାଇଁ, ବହୁତ। ଯଦି କଷ୍ଟମର ସାଟିସ୍ଫାକ୍ସନଟା ଆମର ଫାଷ୍ଟ ପଏଣ୍ଟ ହେଲା। ଯଦି କଷ୍ଟମର ହାପି ରହିଲେ ଆମେ ତାଙ୍କ ସାଙ୍ଗରେ, କାହିଁକିନା ତାଙ୍କର ଖୁସିରେ ଆମ ଖୁସିଟା ଆମେ ସେୟାର କରୁ। କାହିଁକିନା ଆମ ବିଜନେସଟା ହେଉଛି ଟୋଟାଲ କଷ୍ଟମର ସର୍ଭିସ୍। ଯଦି କଷ୍ଟମର ସର୍ଭିସ୍ ସାଟିସ୍ଫାକ୍ସନ ହେଲେ, ସେଇଟା ହେଉଛି ଆମର ଫାଷ୍ଟ ପ୍ରାୟୋରିଟି। ଆମେ ଗାଡ଼ି କ'ଣ ପ୍ରଫିଟ୍ ହେଉଛି ନ ହେଉଛି, ସେଇଟାକୁ ଆମେ ଦେଇନଥାଉ ପ୍ରାୟୋରିଟି। ଆଉ ଜଣେ ଯଦି କଷ୍ଟମର ସାଟିସ୍ଫାକ୍ସନ ହେଲା, ଆମ ପାଇଁ ଗୋଟେ ଗୁଡ୍ କଷ୍ଟମର ଆମ ପାଇଁ ଆଡ଼ଭର୍ଟାଇଜ୍। ଆଉ ସେଥିପାଇଁକା ଆମର ବି ଯେଉଁଟା ଆପଣଙ୍କର ଭିଡ଼ିଓରେ କୁହାଯାଇଥିଲା, ଆମର ଡିସେମ୍ବର ମନ୍ଥରେ ଯେକୌଣସି ଗାଡ଼ି ଜଣେ ଯେକୌଣସି ଗାଡ଼ି ନେଉ, ସ୍ମାର୍ଟ ୱାଚ୍ ବି ଆମର ତାଙ୍କ ଆଖି ସାମ୍ନାରେ ରହିଛି।
Smart watch ଦିଆହଉଛି। ଦେଖିପାରୁଥିବେ, ରହିଛି smart watch ଗୋଟେ।
ଦିଆହବ ହେଲା। ଆଉ ଆଜ୍ଞା, ମୁଁ ସେଇଟା ସ୍ମାର୍ଟ ୱାଚ୍ ବି ଆପଣ ଆମକୁ ଗିଫ୍ଟ ହିସାବରେ ଦେବି।
ସ୍ମାର୍ଟ ୱାଚ୍ ବି ଆପଣଙ୍କୁ ମିଳିବ। ସାର୍। ନିହାତି ଭାବରେ।
ଗୋଟେ ଛୋଟ ସ୍ମୃତି ଆମର ଗିଫ୍ଟ ବି। ଆଉ ତାଙ୍କ
ଉମାଇକୁ ରିକ୍ୱେଷ୍ଟ କରିବି କି ସାର୍ଙ୍କୁ ଡେଲିଭରି କରିବେ।
ଆମର ଦଉଛୁ।
କହୁଛି ଆଜି ଆସି ପହଞ୍ଚି ଯାଇଛି ମହାବୀର ମୋଟର୍ସରେ। ଯେହେତୁ ବର୍ଷ ସରିବାକୁ ବାହାରୁଛି, ମହାବୀର ମୋଟର୍ସରେ ଗାଡ଼ି ବି ସରିବ, ଭଲ ପ୍ରାଇସ୍ରେ ଆପଣମାନେ ଗାଡ଼ି ନେବେ। ଆମ ସହିତ ଅଛନ୍ତି ଉମାଇ। ପ୍ରଥମେ ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ ଭାଇ?
ବହୁତ ବଢ଼ିଆ, ଭଗବାନ ଦୟାରୁ।
ଭଗବାନ ଦୟାରୁ ଭଲ ତ? ଆଉ ଯଦି କଥା ହେବା, ବେପାର କେମିତି କ'ଣ ଚାଲିଛି?
ବେପାର ଟିକେ ତ ସ୍ଲୋ ଅଛି, ତଥାପି କଷ୍ଟମର ଟ୍ରଷ୍ଟ ହିଁ ଚାଲିଛି ଆଉ।
ଆଉ ଯଦି କଥା ହେବା, ଏବେ ଇୟର ଏଣ୍ଡିଂ ରହିଛି, କେମିତି କ'ଣ ଗାଡ଼ି ରହୁଛି ପ୍ରାଇସ୍?
ଦେଖନ୍ତୁ, ଇୟର ଏଣ୍ଡିଂ ଆମେ ସଦାବେଳେ ତ ଷ୍ଟକ୍ ସେଲ୍ ପାଇଁକା ମୁଁ ପ୍ରାଇସିଂ ଯାହା ବି ଥିଲା, ତାପରେ ବି ଆପଣଙ୍କର କିଛି ଡାଉନ୍ କରି ଛଡ଼ା ହେଉଛି। ସେକେଣ୍ଡ ହେଉଛି ଆମର ପ୍ରତ୍ୟେକ ଗାଡ଼ି ଉପରେ ଗୋଟେ ସ୍ମାର୍ଟ ୱାଚ୍ ବି ଆମର ଫ୍ରି ଥିଲା, ସେଇଟା ବି କଣ୍ଟିନ୍ୟୁ ରହୁଛି ବର୍ତ୍ତମାନ ନ୍ୟୁ ଇୟର୍ ଯାଏଙ୍କା। ଆଉ ଯଦି କଷ୍ଟମର ସେତିକି ସହଜ ରହିବ, ଆମେ ବି କଣ୍ଟିନ୍ୟୁ ଆଉ ବି କିଛି ଅଫର୍ ରଖିବୁ। କିନ୍ତୁ ଆମେ ଅଫର୍କୁ ଯେତିକି ପ୍ରାୟୋରିଟି ନ ରଖିଥାଉ, ସଦାବେଳେ ପ୍ରାଇସିଂ କେମିତି ଗୋଟେ ଭଲ ଗାଡ଼ି ପାଇବେ, ସେଇଟା ହିଁ ଆମର ଗୋଟେ କଷ୍ଟମର ଆସିଲେ ସୁଲଭ ମୂଲ୍ୟରେ ଗୋଟେ ଭଲ ଗାଡ଼ି, କାହିଁକିନା ସେକେଣ୍ଡ ହ୍ୟାଣ୍ଡ ମାନେ ଲୋକଙ୍କର ନେଗେଟିଭ୍ ସଦାବେଳେ ଥାଏ। କିନ୍ତୁ ସେ ନେଗେଟିଭ୍ଟାକୁ କେମିତି ଆମେ ପଜିଟିଭ୍ରେ ପହଞ୍ଚେଇବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଯେମିତି ନୂଆ ଗାଡ଼ି ଲୋକ ନେଲେ ଗୋଟେ ଟ୍ରଷ୍ଟ ରହେ ଯେ 2-3 ବର୍ଷ କି ଗାଡ଼ି କିଛି ଦିନ ଯାଏଁ କିଛି ପ୍ରୋବ୍ଲେମ୍ରେ କ୍ରିଏଟ୍ ହେବନି, ଠିକ୍ସେ ଚାଲିବ। ସେମିତି ଆମେ ୟୁଜ୍ କାର୍ଟାକୁ ସବୁ ସାଇଡ଼ରୁ ଆମ ସାଇଡ଼ରୁ ଚେକ୍ କରି ଆଣୁଛୁ, ଯେଉଁଟାକି ଜଣେ ପୁରୁଣା ନେଲେ ବି ତା ମାଇଣ୍ଡରେ ସେଇ ଜିନିଷଟା ଆଇଡ଼ିଓଲୋଜି ଆସିବ ଯେ ମୁଁ ପୁରୁଣା ନେଲେ ବି କିଛି ପ୍ରୋବ୍ଲେମ୍ ହେବନି, ଆରାମସେ 2-3 ବର୍ଷ। ସେଥିପାଇଁକା ଆମେ ସବୁ ଗାଡ଼ି ପରଖିକି ସବୁ ଅପଡ଼େଟ୍ କରିକି ଆଣୁ।
ସବୁ ଗାଡ଼ି ପରଖିକି ଅପଡେଟ୍ କରିକି ଅଣା ହେଉଛି। ତ ଚାଲନ୍ତୁ, ଡେରି ନକରି ପ୍ରତ୍ୟେକ ଷ୍ଟକ୍ ଦେଖିବା ଷ୍ଟାର୍ଟ କରିବା। ତାପରେ ଭାଇ, କେତେ ବଜେଟ୍ରୁ ଷ୍ଟାର୍ଟ ହେଉଛି?
ବଜେଟ୍ ତ ଆମେ ଜାଣିଛେ, ସଦାବେଳେ ଲକ୍ଷେ ଟଙ୍କା କମ୍ରୁ ଆରମ୍ଭ ହୁଏ। ଆମର ବିଲୋ 1 ଲାଖରୁ ଅପ୍ ଟୁ 15 ଲକ୍ଷ, 20 ଲକ୍ଷ ବଜେଟ୍ ମଧ୍ୟ ଆମ ପାଖରେ ମିକ୍ସ ସେଗମେଣ୍ଟ ଗାଡ଼ି ଗୁରା ପାଇବେ, ମାନେ ସବୁ କମ୍ପାନୀର ସବୁ ବ୍ରାଣ୍ଡର ବି ଗାଡ଼ି ପାଇପାରିବେ। ଗୋଟେ ଗୋଟେ କଲର୍ ଅପସନ୍, ଗାଡ଼ି ଅପସନ୍ ବି ଆପଣ ପାଇପାରିବେ।
ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରତ୍ୟେକ ଡିଲ୍କୁ ଆମେ ଦେଖିବା ଗୋଟେ ଗୋଟେ କରି। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଷ୍ଟାର୍ଟ କରିବା। ପୁରା କମ୍ପାକ୍ଟ ଏସ୍ୟୁଭି ଗାଡ଼ି କହିବା ପାଇଁ ଗଲେ ତିନି ତିନି ଖଣ୍ଡ ଅଛି। ଗୋଟେ କ୍ରେଟାଟେ ଅଛି, ଗୋଟେ ଭେନ୍ୟୁଟେ ଅଛି, ଗୋଟେ ଫୋର୍ଡ ଇକୋସ୍ପୋର୍ଟଟେ ଅଛି। ଇକୋସ୍ପୋର୍ଟରୁ ଷ୍ଟାର୍ଟ କରିବା, କେମିତି କ'ଣ ଡିଟେଲ୍ସ?
ବର୍ତ୍ତମାନ ଇଏ ଅଛି 2016ର ଗାଡ଼ି ଅଛି। ଗାଡ଼ି ଡିଜେଲର SX, ମାନେ ଏଇଟା ଟପ୍ ମଡ଼େଲ୍ ଟିଟାନିୟମ୍ ପ୍ଲସ୍ଟା। ପ୍ରାଇସିଂ ରଖାହେଇଛି 4,95,000। ଇଭେନ୍ 5 ଲକ୍ଷ ଭିତରେ ବି ଗୋଟେ କମ୍ପାକ୍ଟ ଏସ୍ୟୁଭି ନେଇପାରିବେ, ଯେଉଁଟାକି ଗୋଟେ ମଡ଼େଲ୍ ଥିବା ଗାଡ଼ି।
5 ଲକ୍ଷ ଭିତରେ?
ଆଜ୍ଞା।
କେତେ କହିଲେ? 4 ଲକ୍ଷ?
95।
ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ବି ହେଇଯିବ।
ତାପରେ ଅଛି ଭେନ୍ୟୁଟେ। ଭେନ୍ୟୁର ଡିଟେଲ୍ସ
ପୁଣି ରେଡ୍ କଲର୍, ପୁରା ହଟ୍ କଲର୍ ଅଛି ଗାଡ଼ି, ସିଙ୍ଗଲ ୟୁଜର। ଆଉ ଏଇଟା ଅଛି ପୁରା ଟପ୍ ମଡ଼େଲ୍ SX optional, ଯେଉଁଥିରେ କି ଆପଣଙ୍କର ଛଅଟା ଏୟାର ବ୍ୟାଗ୍ ସହିତ ଆପଣଙ୍କର କିଲେସ୍ ଏଣ୍ଟ୍ରି, ପାୱାର ବଟନ୍ ଷ୍ଟାର୍ଟ ବି ରହୁଛି।
କେବେକାର?
8,70,000 ଟଙ୍କା ପ୍ରାଇସିଂ ରଖାହେଇଛି। ନୂଆ କିଣିବାକୁ ଗଲାବେଳେ 14 ଲକ୍ଷ ଟଙ୍କା ଗାଡ଼ି ପାଇଲେ। ଆଉ ଗାଡ଼ି ଜମାରୁ 30-35 ହଜାର ଭିତରେ ଡ୍ରିଭିନ୍।
କେବେକାର ଗାଡ଼ିଟା?
ଇଏ ଅଛି 20ର, 19 ଏଣ୍ଡିଂର।
19 ଏଣ୍ଡିଂରେ ଆପଣମାନେ ଗାଡ଼ି ପାଇବେ। ଗାଡ଼ି ଭାଇ ଅପଡେଟ୍ କଣ୍ଡିସନ୍ ନାହିଁ?
ପୁରା ଅପଡେଟ୍ ଅଛି।
ତାପରେ ଆଉ ଗୋଟେ କ୍ରେଟାଟେ ଆସିଯାଉଛି। କ୍ରେଟା ଏଟା ବେସ୍
କ୍ରେଟା ଆପଣଙ୍କ ପାଖରେ, ଆମ ପାଖରେ ଦୁଇ ଦୁଇଟି କ୍ରେଟା ପାଇପାରିବେ। ଏଇ ବର୍ତ୍ତମାନ ପେଟ୍ରୋଲରେ, ସରି, ଡିଜେଲରେ ଅଛି କ୍ରେଟା। 2018 କ୍ରେଟା ଅଛି। ଏହାର ପ୍ରାଇସିଂ ରଖାହେଇଛି 8,20,000 ଟଙ୍କା। ଆଉ ଆପଣଙ୍କର ୟାକୁ ରିଫାଇନାନ୍ସ ମଧ୍ୟ ଆରାମସେ ଇଜିଲି କରିପାରିବେ। 6 ଲକ୍ଷ ପ୍ଲସ୍ ରିଫାଇନାନ୍ସ ମଧ୍ୟ କରିପାରିବେ। ଆଉ ଗାଡ଼ି ଡିପି ମାତ୍ର 1.5 ଲକ୍ଷ, 2 ଲକ୍ଷ।
1.5 ଲକ୍ଷ ଡିପି ଲାଗିବ। ତାପରେ 9 ସିଟର ବୋଲେରୋ, ପୁରା ଡିମାଣ୍ଡିଂ ବାଲା।
ଡିମାଣ୍ଡିଂ, ପୁଣି ପ୍ରାଇଭେଟ୍ ନମ୍ବର ଅଛି। 2019ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 8,90,000।
8,90,000, 2019ର ବୋଲେରୋ ନେଇପାରିବେ। ତାପରେ ଡାଟସନ୍ର ରେଡିଗୋ।
ରେଡିଗୋ, ଯୋଉଟାକି ଅଟୋ ଟ୍ରାନ୍ସମିସନ୍ ଅଛି, ଅଟୋମେଟିକ୍ ଗାଡ଼ି ଅଛି। ଛୋଟ ଗାଡ଼ି ଖୋଜୁଥିବେ, ଏଇଟା ରେଡିଗୋ, 2018 ଗାଡ଼ି।
18।
20,000 ମାତ୍ର ଚାଲିଛି। ପ୍ରାଇସିଂ ରଖାହେଇଛି 3,40,000 ଟଙ୍କା।
3,40,000 ଟଙ୍କା ପ୍ରାଇସ୍ ରଖାହେଇଛି। ତାପରେ ଦେଖିନ ଗୋଟେ ଡିଜେଲରେ ଦେଖିଲେ, ଗୋଟେ ପେଟ୍ରୋଲରେ ଦେଖନ୍ତୁ।
ପେଟ୍ରୋଲରେ ପୁଣି SS optional, ଯେଉଁଥିରେ କି ଆପଣଙ୍କର ଛଅଟା ଏୟାର ବ୍ୟାଗ୍ ୱିଥ୍ ଆପଣ ପ୍ରୋଜେକ୍ଟର, ଆଲୟ ହ୍ୱିଲ୍ ମଡ଼େଲ୍ ପାଇପାରିବେ। ଏଇଟା ପ୍ରାଇସିଂ ରଖାହେଇଛି ଆପଣଙ୍କର
କେତେ?
8 ଲକ୍ଷ 50 ହଜାର।
ମାତ୍ର ଓହୋ, 8 ଲକ୍ଷ 50 ଅଛି। ତାପରେ ବି ନେଗୋସିଏବଲ୍ ହେବ। ଏଇଟା ଆସ୍କିଂ ପ୍ରାଇସ୍, ଜମା ବି ଆସ୍କିଂ ପ୍ରାଇସ୍ ଉପରେ ଯାଆନ୍ତୁ ନାହିଁ। ଭାଇ ଭଲ ନେଗୋସିଏସନ୍ କରି ଗାଡ଼ି ଦେବେ। KUV 100।
KUV 100 ଅଛି, 2017 ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 3,60,000 ଟଙ୍କା। ଆଉ ଗାଡ଼ି 2017 K8 model, ଏଟା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ଅପଡେଟେଡ୍ ଅଛି।
ତାପରେ ଯଦି ୱାଗନର ନ୍ୟୁ ଫେସଲିଫ୍ଟ ନେବା ପାଇଁ
ପୁଣି ଅଟୋ ଟ୍ରାନ୍ସମିସନ୍, ଗାଡ଼ି ଜମାରୁ ଚାଲିଛି 11,000 କିଲୋମିଟର। ପ୍ରାଇସିଂ ରଖାହେଇଛି 5 ଲକ୍ଷ 70।
5,70,000ରେ ନେଇପାରିବେ ଅଟୋମେଟିକ୍ ବାଲା ୱାଗନର। ତାପରେ ସୁଇଫ୍ଟ।
ସୁଇଫ୍ଟ ଅଛି VDI, 2010ର, 2,20,000 ଟଙ୍କା। ଆଉ i10 ଭଳିଆ ଗାଡ଼ି ପାଇପାରିବେ ମାତ୍ର 2,10,000 ଟଙ୍କାରେ, 2012 ଗାଡ଼ି, ପୁଣି ସ୍ପୋର୍ଟସ୍ ଜଡ଼, ସିଙ୍ଗିଲ୍ ଓନର୍ ଗାଡ଼ି।
ତାପରେ?
ଯଦି i10 କମ୍ପିଟେଡ୍ ପୁଣି ଗ୍ରାଣ୍ଡ i10 ଖୋଜୁଥିବେ, ତାହେଲେ ଗ୍ରାଣ୍ଡ i10 ନେଇପାରିବେ। ସେଇ ସେମ୍ ସ୍ପୋର୍ଟସ୍ ମଡ଼େଲ୍ ଗାଡ଼ି, 17 ଲାଷ୍ଟର ଗାଡ଼ି ଅଛି।
ହଁ, ହଁ।
ପ୍ରାଇସିଂ ରହିବ ଆପଣଙ୍କୁ 4,30,000।
4,30,000।
ଆଉ ମାତ୍ର 11,000 ଗାଡ଼ି କିଲୋମିଟର ଚାଲିଛି ମାତ୍ର।
ତାପରେ ଅଛି? ମାତ୍ର 11,000।
ଆଉ ପ୍ରାଇସିଂ ପୁଣି 1.5 ଲକ୍ଷ ଭିତରେ, 1,35,000।
1,35,000, 11,000, ପୁଣି OR ନମ୍ବରରେ ଗାଡ଼ି ଆପଣମାନେ ପାଇଯିବେ। ପୁଣି ଚେଭରଲେଟ୍ର ସ୍ପାର୍କ।
ସ୍ପାର୍କ। ଆଉ ଗାଡ଼ି ଅଛି, ସାଣ୍ଟ୍ରୋ ଅଛି, 95,000ରେ ପାଇପାରିବେ ଆପଣ ସାଣ୍ଟ୍ରୋ, ଯେଉଁଟାକି ଆପଣଙ୍କର ବିଲୋ 1 ଲାଖରେ ଯେଉଁଟା ଆମର ଷ୍ଟାର୍ଟିଂ ଥିଲା, ସେଇଟା 95,000।
ବିଲୋ 1 ଲାଖରେ ଆପଣମାନେ ଗାଡ଼ିକୁ ଘରକୁ ନେଇ ଯାଇପାରିବେ। ତାପରେ ଆସିଯିବ
ସ୍କର୍ପିଓ ଅଛି, S5 ଅଛି। ପ୍ରାଇସିଂ ରଖାହେଇଛି 8 ଲକ୍ଷ, ସରି, 9,20,000 ଟଙ୍କା। ଆଉ ଇଏ ଅଛି 2018 ଗାଡ଼ି ଅଛି। ଆଉ ଆପଣଙ୍କର ଯଦି ଆପଣଙ୍କର ଏକୁ ଖୋଜୁଥିବେ ଆପଣଙ୍କର ପୁଣି ଟପ୍ ମଡ଼େଲ୍ ZXi plus, ଗାଡ଼ି ଜମାରୁ ଚାଲିଛି 24,000 ଚାଲିଛି।
Ertiga top model। ମାତ୍ର?
ମାତ୍ର 24,000 ଚାଲିଛି, 9 ଲକ୍ଷ 80। ଏଇ ଗାଡ଼ି ମାର୍କେଟକୁ ଖୋଜିବାକୁ ଯିବେ, 10 ଲକ୍ଷ 50 ପ୍ରାଇସିଂ ଲୋକ କହୁଛନ୍ତି, କିନ୍ତୁ ମାତ୍ର 9,80,000 ଟଙ୍କାରେ ଏ ଗାଡ଼ି ନେଇପାରିବେ। ପୁଣି ଆପଣ ରିଫାଇନାନ୍ସ ମଧ୍ୟ କରିକି ନେଇପାରିବେ।
ରିଫାଇନାନ୍ସ ହେଲା ଭଳିଆ। ମାନେ କେତେ କହିଲେ? 9 ଲକ୍ଷ ଭାଇ?
9,80,000।
9,80,000, ପୁଣି କ୍ୟାରିୟର ଫେରିୟର ସବୁ ଲଗେଇ ଦିଆଯାଇଛି। ଟଙ୍କାଟେ ଖର୍ଚ୍ଚ କରିବା ନାହିଁ, ଗାଡ଼ି ନେବେ ସିଧା ଚଲେଇବେ।
ଆପଣ ନେବେ,
ତାପରେ ଆସିଗଲା ଗୋଟେ ଏସ୍ପ୍ରେସୋ। ଏସ୍ପ୍ରେସୋର ଭାଇ ଡିଟେଲ୍ସ କ'ଣ ରହୁଛି?
ଏସ୍ପ୍ରେସୋ ରହିବ ଆପଣଙ୍କର 2020ରେ ଅଛି। ପ୍ରାଇସିଂ ରଖାହେଇଛି ଆପଣଙ୍କର 4,80,000 ଟଙ୍କା।
4,80,000 ଏସ୍ପ୍ରେସୋ ମଡ଼େଲ ଆପଣମାନେ ନେଇ ଘରକୁ ଯାଇପାରିବେ। ତାପରେ ଆଉ ଗୋଟେ ରହିଯାଇଛି i20।
i20 ଅଛି ଆପଣଙ୍କର, 2018 ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 6,20,000 ଟଙ୍କା।
6,20,000, 2018 ଗାଡ଼ି। ତାପରେ ଆହୁରି ଗୋଟେ i20 ଅଛି।
i20 ଅଛି 3 ଲକ୍ଷ 70ରେ, ପେଟ୍ରୋଲ, 2013ର ଗାଡ଼ି ଅଛି।
2013ର ଗାଡ଼ି, 3,70,000। ତାପରେ ସାଣ୍ଟ୍ରୋ ଅଟୋମେଟିକ୍। ନେକ୍ସଟ ଗୋଟେ ଗାଡ଼ି ରହୁଛି ହୁଣ୍ଡାଇ ସାଣ୍ଟ୍ରୋ।
ପୁଣି ନ୍ୟୁ ଫେସଲିଫ୍ଟରେ।
ଅଟୋ ନା manual?
Facelift ଥିଲା, ଏଇଟା ମାନୁଆଲ ଅଛି। ଗାଡ଼ି ଜମାରୁ 24,000 ଚାଲିଛି। ଗାଡ଼ିର ଚକା ଷ୍ଟେପିନ୍ ବି ଖୋଲା ହେଇନି। ପ୍ରାଇସିଂ ରଖାହେଇଛି 4,20,000 ଟଙ୍କା।
4,20,000। ତାପରେ ରେନଲ୍ଟର କ୍ୱିଡ୍, ଟପ୍ ଏଣ୍ଡ ମଡ଼େଲ।
ଅଛି, 2021ର ଗାଡ଼ି ଅଛି, 4,30,000 ଟଙ୍କା। ଆଉ 3 ଲକ୍ଷ 70ରେ ପାଇପାରିବେ, 2019 ନଭେମ୍ବର, ଇଭିନ୍ 20 ପାଖାପାଖି ଗାଡ଼ି।
RXT।
RXT, ଦୁଇଟା ଯାକ ଟପ୍ ମଡ଼େଲ ଗାଡ଼ି ଅଛି। ସେଟା ନ୍ୟୁ ଫେସଲିଫ୍ଟ, ଇଏ ଗୋଟେ ଓଲ୍ଡ ଫେସଲିଫ୍ଟ। ଆଉ ଯଦି i20 କମ୍ ବଜେଟ୍ରେ ଖୋଜୁଥିବେ, 4,70,000 ଟଙ୍କାରେ ପାଇପାରିବେ i20 2016ର। ଆଉ ୱାଗନର ଗାଡ଼ି ପାଇବେ ମାତ୍ର 2,70,000 ଟଙ୍କାରେ, 2014ର VXI।
VXI।
i10 ନେଇପାରିବେ ମାତ୍ର 1,45,000 ଟଙ୍କାରେ, 2010ର ଗାଡ଼ି ଅଛି।
2010ର i10, ଲକ୍ଷ ପଇଁଚାଳିଶ।
ଆଉ 2012ର ଗାଡ଼ି ଅଛି ହୋଣ୍ଡା ବ୍ରିଓ, ଛୋଟ ମୋଟ କାମ ଅଛି, ଅପଡେଟ୍ କରିଦିଆବ, 2,80,000 ଟଙ୍କା।
ମାତ୍ର 1,80,000 ଟଙ୍କା ଦେଇ ନେଇପାରିବେ।
ଆଉ ଯଦି ନେଇପାରିବେ ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ଏର୍ଟିଗା, 2020ର ଗାଡ଼ି ଅଛି।
ତାପରେ ଅଛି
ପ୍ରାଇସିଂ ରଖାହେଇଛି 8,85,000 ଟଙ୍କା।
ଏର୍ଟିଗା 2020ର, 8 ଲକ୍ଷ 50।
ଆଉ ଯଦି କମ୍ ବଜେଟ୍ରେ ଚାହୁଁଥିବେ ଗୋଟେ ଡିଜେଲର ସେଡାନ୍ କ୍ଲାସ୍ ଗାଡ଼ି, ଅଣ୍ଡର 2 ଲାଖ ଭିତରେ, 180 ଦେଇକି ଆପଣ 1,80,000 ଟଙ୍କା ଦେଇକି ନେଇପାରିବେ। ଯେହେତୁ କମର୍ସିଆଲ ସିଜନ୍ ଚାଲିଛି, ଯିଏ ଗୋଟେ ଆଭରେଜ୍ ଡିଜେଲ ବାଡ଼ା ଗାଡ଼ି ଖୋଜୁଥିବ, ମାନେ କ୍ୟାସ୍ରେ ନେବନି, ଡାଇରେକ୍ଟ 2 ଲକ୍ଷ ଭିତରେ 1,85,000 ଟଙ୍କା ଦେବେ।
ଲକ୍ଷେ ପଞ୍ଚାଅଶୀ ସେଲ୍।
ଆଉ ଅଟୋମେଟିକ୍ ୱାଗନର ପୁଣି VXI plus ଏଇଟା ଅଛି। ଏଇଟା ଅଛି, ପ୍ରାଇସିଂ ରଖାହେଇଛି 3 ଲକ୍ଷ ଟଙ୍କା, ଯେଉଁଟାକି ଆପଣ 2016ର ଗାଡ଼ି ଅଛି। ପୁରା ଗାଡ଼ି କ୍ୟାମେରା ଆଲୟ ହ୍ୱିଲ୍ଠୁ ସବୁ ଲାଗିକି ରହିଛି।
କ୍ୟାମେରା ଆଲୟ ହ୍ୱିଲ୍ ସହିତ ପାଇଯିବେ ଡାଟସନ୍ର ଗୋ ପ୍ଲସ୍।
ଯେଉଁଟାକି 7 ସିଟରରେ ବହୁତ କମ୍ ପ୍ରାଇସ୍ରେ ମିଳିପାରୁଛି ସେକେଣ୍ଡ ହ୍ୟାଣ୍ଡରେ। 3,70,000 ଟଙ୍କାରେ ପାଇପାରିବେ, ଯେଉଁଟାକି ନୂଆ କିଣିବାକୁ ଗଲାବେଳେ କୌଣସି 7 ସିଟର 9 ଲକ୍ଷ, 10 ଲକ୍ଷ ତଳକୁ ନାହିଁ।
9 ଲକ୍ଷ 10 ଲକ୍ଷ ତଳକୁ ନାହିଁ, ଛୋଟ ବଜେଟ୍ରେ ନେଇପାରିବେ। ତାପରେ ହଣ୍ଡା ଆମେଜ୍ ରହିଛି ଗୋଟେ ବଢ଼ିଆ କଲର୍।
ଆମେଜ ଅଛି 2015 ଡିଜେଲ ମଡେଲ, 3,80,000 ଟଙ୍କା ରଖାହେଇଛି। ଆଉ ଯଦି ଆପଣ ଗ୍ରାଣ୍ଡ ଆଇଟେନ୍ ଖୋଜୁଥିବେ, 2015 ଅକ୍ଟୋବର ଗାଡ଼ି ଅଛି, 3,90,000 ଟଙ୍କାର ଗ୍ରାଣ୍ଡ ଆଇଟେନ୍ର, ପୁଣି ଆସ୍ତା ମଡେଲଟା।
ଗ୍ରାଣ୍ଡ ଆଇଟେନ୍ ଆସ୍ତା ମଡେଲ, 3,90,000।
ଆଉ ଯଦି WRV ସନରୁଫ୍ ଖୋଜୁଥିବେ, 2020ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 8,20,000 ଟଙ୍କା।
WRV। 8,20,000 ନେଇପାରିବେ।
ଆପଣଙ୍କର ଡିଜାୟାର ପାଇପାରିବେ। ଆଉ 2019 ଲାଷ୍ଟର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 6 ଲକ୍ଷ 80।
6 ଲକ୍ଷ 80। ତାପରେ ଆଉ ଗୋଟେ ଅଛି।
2021 ନଭେମ୍ବରର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 6,10,000 ଟଙ୍କା।
6,10,000 ନେଇପାରିବେ। ତାପରେ ଆହୁରି ଗୋଟେ ଡିଜାୟାର।
ଡିଜାୟାରର, ଯୋଉଟାକି ପ୍ରାଇସିଂ ରଖାହେଇଛି 4,20,000 ଟଙ୍କା।
4,20,000, ଆହୁରି ଗୋଟେ ନେଇପାରିବେ।
ଆପଣଙ୍କର ଡିଜାୟାର ନ୍ୟୁ ମଡେଲ 7,10,000 ଟଙ୍କାରେ ପାଇବେ, 2021ର ଗାଡ଼ି।
2021ର 7 ଲକ୍ଷ ଏଇଟା କୋଉ ମଡେଲ ଆସିବ ଏଇଟା?
10,000 ଟଙ୍କା। ଏଇଟା ଅଛି ଆପଣଙ୍କର 2021ର।
2021ର VXI ପାଇଯିବେ। ତାପରେ ଟାଟା ହାରିଅର ବ୍ଲାକ୍ ଆଉ ହ୍ୱାଇଟ୍।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ଏଇଟା ଅଛି 14,70,000 ଟଙ୍କା, ଯୋଉଟାକି 21ର ଗାଡ଼ି ଅଛି। ନୂଆ ତ ଜାଣିଛନ୍ତି 23-24 ଲକ୍ଷ ଟଙ୍କା। ଆହୁରି ଗୋଟେ ଡାର୍କ ଏଡିସନ୍, ତା ଉପର ମଡେଲ, XT model ଏଇଟା, XZ plus ଏଇଟା, 16,70,000 ଟଙ୍କା।
16 ଲକ୍ଷ 70।
70। ବର୍ଷକର ଗାଡ଼ି ଅଛି, ମାତ୍ର ବର୍ଷ 3 ମାସର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି XUV 700 AX5, ଯୋଉଟାକି 7 ସିଟର ଗାଡ଼ି ରହିବ, second top model, second model top.
Second
second top, pricing ରହିବ ଆପଣଙ୍କୁ 17 ଲକ୍ଷ ଟଙ୍କା।
17 ଲକ୍ଷ ଟଙ୍କା।
ଆଉ ଗୋଟେ ପ୍ରିମିୟମ୍ ଗାଡ଼ି 50 ଲକ୍ଷ ଟଙ୍କା ଗାଡ଼ି, ମାତ୍ର 9,50,000 ଟଙ୍କା। ଆଉ ଗାଡ଼ି 2038 ଯାଏଁ ରେଜିଷ୍ଟ୍ରେସନ ଭ୍ୟାଲିଡିଟି ଅଛି। ଆଉ ଆପଣ କୌଣସି ଆପଣଙ୍କ କିଛି ନାହିଁ, ଗାଡ଼ି ବି ଦେଖିପାରୁଥିବେ, କଣ୍ଡିସନ ବଢ଼ିଆ ଅଛି। ମର୍ସିଡିଜ୍ର AC class ଗାଡ଼ି, ପ୍ରାଇସିଂ ରହିବ 9 ଲକ୍ଷ
9,50,000। ତାପରେ
ଆହୁରି ଗୋଟେ 9.5 ଲକ୍ଷରେ ପାଇପାରିବେ XUVର W10, ଯୋଉଟାକି ସନରୁଫ୍ ଗାଡ଼ି। ଆପଣ ଏଇ ଲାଇନ୍ଟା ଟୋଟାଲ ଆପଣ ପାଞ୍ଚଟା ଗାଡ଼ି ସନରୁଫ୍ ଗାଡ଼ି। ଆଉ ସେଥିରେ ତିନିଟା ଯାକ ଗାଡ଼ି ହେଉଛି ଆଜ୍ଞା।
ପୁରା sunroof। ପାନାରୋମିକ୍ ସନରୁଫ୍ ଗାଡ଼ି। ନେକ୍ସଟ ଆଉ ଗୋଟେ ବୋଲେରୋ।
ବୋଲେରୋ ଅଛି, B6 model ଅଛି, 2022ରେ ଅଛି, 9,50,000 ଟଙ୍କା। ଆଉ 6,60,000 ଟଙ୍କାରେ ନେଇପାରିବେ। 2018 ଗାଡ଼ି ଅଛି, ପୁଣି ବୋଲେରୋ SLX model.
SLX।
ଆହୁରି ଗୋଟେ SLX ଅଛି, 2018, 9 ଲକ୍ଷ 70, 8 ଲକ୍ଷ, 7,70,000 ଟଙ୍କା।
7,70,000।
ଆଉ 4 ଲକ୍ଷ 80ରେ 7 ସିଟର ପାଇପାରିବେ ଆପଣଙ୍କର ରେନଲ୍ଟର ଲଜି, ଯୋଉଟାକି ଡିଜେଲ ଗାଡ଼ି। ଆଉ ଗୋଟେ 6 ଲକ୍ଷ 20ରେ ପାଇବେ 2018ର ଗାଡ଼ି ବୋଲେରୋ। ପୁଣି ଗୋଟେ ବୋଲେରୋ ପାଇପାରିବେ ମାତ୍ର 4,70,000 ଟଙ୍କା, ପୁଣି ଆଫ୍ଟର ମାର୍କେଟ ଆଲୟ ଫିଟେଡ୍। ଆଉ ଯଦି ଗୋଟେ ହରିୟାଣା ନମ୍ବର ଅଛି, କିନ୍ତୁ ଓଡ଼ିଶାରେ ଏଣ୍ଟ୍ରି ହେଇସାରିଛି। ଆଉ ଗୋଟେ ଏଣ୍ଡୋଭର ଗାଡ଼ି।
ଏଣ୍ଡୋଭର ଗାଡ଼ି।
ଦାମୀ ଗାଡ଼ି, କିନ୍ତୁ କମ୍ ପ୍ରାଇସ୍ରେ, ମାତ୍ର 7.5 ଲକ୍ଷ ଟଙ୍କା।
7.5 ଲକ୍ଷ ଟଙ୍କାରେ ଏଣ୍ଡୋଭର। କେବେ?
ଏଣ୍ଡୋଭର ଗାଡ଼ି ଇଏ ଅଛି 2011।
2011 ଗାଡ଼ି। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ମହାବୀର ମୋଟର୍ସର କଲେକ୍ସନ୍, ଯେଉଁଥିରେ ଆପଣମାନେ ସବୁ ଟାଇପ୍ର ମଲ୍ଟି ଭେରାଇଟି କଲେକ୍ସନ୍ ଦେଖିଲେ, ଇଭେନ୍ ସେ ସାଣ୍ଟ୍ରୋଠୁ ନେଇ XUV 700 ପର୍ଯ୍ୟନ୍ତ। ଆଉ ଛୋଟ ବଜେଟ୍ର କହିବା ପାଇଁ ଗଲେ ଅଲ୍ଟୋ, କ୍ୱିଡ୍ଠୁ ନେଇ
ଆଉ ବି ପାଇପ୍ ଲାଇନ୍ରେ ଅଛି ଆମର, ଫର୍ଚୁନର ବି ଅଛି ଷ୍ଟକ୍ରେ, ଆଉ ବହୁତ ସାରା ଗାଡ଼ି ବି ରହିଛି। ଯେକୌଣସି ଗାଡ଼ି ଜଣେ ଏଠି ଖୋଜିବ, ଆପଣ ଇଜିଲି ପାଇବେ।
ଭାବନ୍ତୁ କ୍ୱିଡ୍ ଆଉ ୱାଗନରଠୁ ନେଇ ମର୍ସିଡିଜ୍ ପର୍ଯ୍ୟନ୍ତ ଗାଡ଼ି ଆପଣମାନେ ଏଠି ଦେଖିବା ପାଇଁ ପାଇବେ।
ଛୋଟ କାଟାଗୋରୀ ଠୁ ଆରମ୍ଭ ଇଭିନ୍ ପ୍ରିମିୟମ ଗାଡ଼ି ପର୍ଯ୍ୟନ୍ତ ଆଉ ଗୋଟେ ଜିନିଷ ପାଇବେ ଆପଣ, ପ୍ରାଇସିଂ ଗାଡ଼ି ଜେନୁଇନ୍ ପାଇବେ, ଏତିକି ଜିନିଷ।
Premium ଗାଡ଼ି ବି ଦେଖିବା ପାଇଁ ପାଇବେ। ଆଉ ତା ସହିତ ଭାଇ କଥା ହେବା ଯଦି, ମହାବୀର ମୋଟର୍ସ କ'ଣ କଷ୍ଟମରକୁ ଏକ୍ସଟ୍ରା ପ୍ରୋଭାଇଡ଼?
କଷ୍ଟମର ଏକ୍ସଟ୍ରା ରହିବ ଗୋଟେ ଭରସା ଦେବ, ଯୋଉଟାକି ଆପଣଙ୍କର ଭରସାଟା କିଣାଯାଏନି, ଗୋଟେ ବିଶ୍ୱାସରେ ଚାଲେ।
ବିଶ୍ୱାସରେ।
ସେଇ ବିଶ୍ୱାସ ନେଇକି ଆମେ କାହିଁକି କଷ୍ଟମର ସର୍ଭିସରେ ଅଛି, ମାନେ କଷ୍ଟମର କ'ଣ, ଆମେ କାହିଁକିନା ଏଇ ଇଣ୍ଡଷ୍ଟ୍ରିରେ ବହୁତ ଦିନ ହେଲା କାମ କଲୁ। ଯଦି ଆମେ ଜାଣିଛୁ କଷ୍ଟମର କ'ଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ନିଡ୍ ଥାଏ, ସେଇଟାକୁ ଫୁଲଫିଲ୍ କରିବା ପାଇଁ ଆମେ ଡେ ୱାନ୍ରୁ ଯାହା ବି ଗାଡ଼ି ଯେକୌଣସି ନେଉଥାଉ, ଆମେ ଗାଡ଼ି ନେଲାଠୁ ଦେଲା ପର୍ଯ୍ୟନ୍ତ ଆଉ ନେଇକି ଗଲା ପର୍ଯ୍ୟନ୍ତ ବି ଯାହା ସର୍ଭିସରେ ଆମେ କରିକି ଦେଉଛୁ।
ଯାହା ସର୍ଭିସ୍ ରହିଯିବ କରିକି ଦିଆଯିବ, କିଛି ବି ଅସୁବିଧା ନାହିଁ। ନିହାତି ଭାବରେ ଆପଣମାନେ ଏଠି ଆସିପାରିବେ, ଭିଜିଟ୍ କରନ୍ତୁ, ଗାଡ଼ି ସାଟିସ୍ଫାଏ ହେଲେ ଉମାଇଙ୍କଠରୁ ଗାଡ଼ି ନେଇ ସିଧା ଘରକୁ ଯାଆନ୍ତୁ। ତା ସହିତ ଭାଇ ପୁଣି ଥରେ ଲୋକେସନଟା?
ଲୋକେସନ୍ ତ ଜାଣିଛନ୍ତି, ଭୁବନେଶ୍ୱର ପାହାଳ କଟକ ଯିବା ରାସ୍ତାରେ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍। ଯଦି ଭୁବନେଶ୍ୱର ସାଇଡ୍ ହେଲା, କଟକ ସାଇଡ୍ ହେଲା ଆପଣଙ୍କର ଏକ୍ଜାକ୍ଟ ହେଉଛି ଉତ୍କଳ ହାଇଟ୍ସ ଅପୋଜିଟ୍।
ଉତ୍କଳ ହାଇଟ୍ସ।
ତା ରାସ୍ତାଟା ହେଉଛି ଅଡି ସୋରୁମର ଅଣ୍ଡରଗ୍ରାଉଣ୍ଡରେ ଆସିକି ଆସିପାରିବେ।
ଆସିକି ଆରାମସେ ଆସିପାରିବେ। ଯଦି ପାଇବାରେ କିଛି ବି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଭାଇକୁ କଣ୍ଟାକ୍ଟ କରି ଆସି ଏଠି ପହଞ୍ଚି ସବୁ ଗାଡ଼ିର ଡିଲ୍କୁ କ୍ରାକ୍ କରିପାରିବେ। ତା ସହିତ ଯେଉଁମାନେ ଭାଇ ଆସିବେ ନୂଆ ବର୍ଷ ପୂର୍ବରୁ, ତାଙ୍କ ପାଇଁ କ'ଣ କିଛି ଭଲ ନେଗୋସିଏସନ୍ ରହିବ?
ନିଶ୍ଚୟ, ଆମେ ତ କହିଛୁ ଏଥର ଯେହେତୁ ଇୟର ଏଣ୍ଡିଂ ଅଛି, ଆମେ ପ୍ରାଇସିଂ ଉପରେ ବି ଡାଉନ୍ କରୁଛୁ। ଆଉ ଯେକୌଣସି କଷ୍ଟମର ଆସେ, ପ୍ରାଇସିଂ ଆମ ସାଇଡ଼୍ ଯେତିକି କନସିଡର ହେଇପାରେ ଆଜ୍ ପସିବୁଲ୍ ସେଇ ହିସାବରେ କରିବୁ। ଆମେ କହିବୁନି ଯେ ବର୍ଷ ସରିଯାଉଛି ଆମେ ଶସ୍ତାରେ ଦେଇଦେବୁ, ମାଗଣା ନାହିଁ। ଯେଉଁଟା ଆମ ପାଇଁ ପସିବୁଲ୍, ଜଣେ କଷ୍ଟମରକୁ ସୁହାଇଲା ଭଳିଆ ଜିନିଷଟା ହେବ। ଆଉ ତା ସହିତ ଜଣେ କଷ୍ଟମର ଆସିଲେ ଏଠୁ ନିଶ୍ଚିନ୍ତ ଗୋଟେ ଉପହାର ସହିତ, ଭଲ ଗାଡ଼ି ସହିତ ଭଲ ଉପହାର ନେଇକି ଯିବ।
ଭଲ ଗାଡ଼ି ସହିତ ଭଲ ଉପହାର ନେଇ କଷ୍ଟମର ନିହାତି ଭାବରେ ଏକ୍ସପିରିଏନ୍ସ ବି ନିହାତି ଭାବରେ ନେଇକି ଯିବେ ଆଉ ଭଲ ସର୍ଭିସ୍ ବି ଆପଣମାନେ ଏଠୁ ପାଇବେ।
ଭଲ ଏକ୍ସପିରିଏନ୍ସ ବି ନେଇକି ଯିବେ।
ସେଥିପର୍ଯ୍ୟନ୍ତ ଆମେ ମହାବୀର ମୋଟର୍ସରୁ ରହିଲୁ। ଉମା ଭାଇ, ମୁଁ ରିତିକ, ନମସ୍କାର।
ଜୟ ଜଗନ୍ନାଥ।